ସରପଞ୍ଚ ଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ ଦୁର୍ନୀତିରେ ଲିପ୍ତ ଥାଇ ସରକାରୀ ଯୋଜନା ବାଟ ମାରଣା କରୁଥିବାର ଅଭିଯୋଗ ହୋଇଛି। ତେବେ ସରପଞ୍ଚ ଉମେଶ ଚନ୍ଦ୍ର କୁଅଁର ସରପଞ୍ଚ ହେବାଠାରୁ ନଳକୂପ ପ୍ଲାଟଫର୍ମ ନିର୍ମାଣ, ରାସ୍ତା, ସ୍କୁଲ ଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ନଳକୂପ ଯନ୍ତ୍ରାଂଶ କିଣାରେ ଦୁର୍ନୀତି, ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଭତ୍ତା ଆଦି ଜନକଲ୍ୟାଣ ଯୋଜନାରେ ସାମିଲ କରିବା ଆଦି ଦୁର୍ନୀତିରେ ଲିପ୍ତ ରହିବା ଭଳି, ଏପରିକି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ନିର୍ବାହ ପୂର୍ବରୁ ସ୍ଥିରୀକୃତ ଯୋଜନାଗୁଡ଼ିକୁ ପଲ୍ଲୀସଭା, ଗ୍ରାମସଭା ନକରି ନିଜ ପୁଅ ପୁତୁରା ଓ ଆତ୍ମୀୟଙ୍କ ନାମରେ କରି ଲକ୍ଷାଧିକ ଟଙ୍କା ଘୋଟାଲା କରିଥିବାର ଅଭିଯୋଗ କରିଛନ୍ତି। ତେବେ ପଞ୍ଚାୟତର ଶତାଧିକ ଲୋକ ବାରମ୍ବାର ପ୍ରଶାସନଠାରୁ ରାଜନେତା, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପଞ୍ଚାୟତବାସୀ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଗୋବିନ୍ଦପୁର ପଞ୍ଚାୟତ ଶତାଧିକ ଲୋକ ବିଡ଼ିଓଙ୍କୁ ଘେରାଉ କରିଥିଲେ ମଧ୍ୟ ବିଡ଼ିଓ ଅଭିଯୋଗ ଗ୍ରହଣ କରି ଶନିବାର ସୁଦ୍ଧା ତଦନ୍ତ କରି ରିପୋର୍ଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପଞ୍ଚାୟତବାସୀ ଅତିଷ୍ଠ ହେବେ ବୋଲି ଅଭିଯୋଗ ହୋଇଛି। ସରପଞ୍ଚ ପୂର୍ବତନ ବିଧାୟକ ତଥା ଜଗତସିଂହପୁର ସାଂସଦ ପାଖ ଲୋକ ହୋଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ହୋଇଛି। ଏପଟେ ବିଡ଼ିଓ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନଥିବାରୁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି ପଞ୍ଚାୟତ ସମିତିର ସଭ୍ୟ, ୱାର୍ଡ ସଭ୍ୟ ସମେତ ଅଭିଯୋଗକାରୀ। ପାରାଦୀପରୁ ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.in।
ନିରଞ୍ଜନ ଦାସ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଗୋବିନ୍ଦପୁର।
କ'ଣ ଅଭିଯୋଗ ଅଛି?
ଆଜି ଆମର 7 ଦଫା ନେଇକି ଆସିଥିଲୁ। ପ୍ରଥମ କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ଏକର ଚକର ହେଇଛି, ଖାଉଟି କାର୍ଡ଼, ଭତ୍ତା ଏବଂ କାମ ହେଉଛି ନିମ୍ନମାନର। ଜେଇ ଉପସ୍ଥିତି ନ ରହିକି କାମ କରୁଛନ୍ତି। ସେକ୍ରେଟାରୀ କି ଆରଟିଆଇରେ ମାଗିଲେ ତା କପି ଦେଉଛନ୍ତି, ଗୋଟାଏ ଦେଲେ ଆଉ ଗୋଟାଏ ଦେଉନାହାନ୍ତି। ଆପଣଙ୍କର ବିଭିନ୍ନ ସମସ୍ୟା ଯେଉଁ ରାସ୍ତାଘାଟ, ପୋଲ ଇତ୍ୟାଦି ଯାହା ସବୁ ହେଉଛି, ଏକଦମ ନିମ୍ନମାନର କାମ ହେଉଛି। ତୃତୀୟରେ ଆଉ ଗୋଟେ ପଏଣ୍ଟ ହେଉଛି ଆମର ଆଗାମୀ ଦିନରେ ସରକାରଙ୍କର ଯେଉଁ ଯୋଜନା ଅଛି ଯେଉଁ ପଞ୍ଚାୟତକୁ ସବୁ ଡେଭଲପ୍ କରିବା ପାଇଁ, ତେଣୁ ଆମ ପଞ୍ଚାୟତର ଡେଭଲପ୍ ବଦଳରେ ତାର ଭଲ ବଦଳରେ ଖରାପ ହେଉଛି।
ଆମେ ଆସିଥିଲୁ କ'ଣ, ଆମ ପଞ୍ଚାୟତର ଯେତେ ଲୋକ ଅଛନ୍ତି ସମସ୍ତେ ଅବହେଳିତ ହିସାବରେ ଅଛନ୍ତି, 92% ଲୋକ। କିନ୍ତୁ ସରପଞ୍ଚ ମହୋଦୟ ଯେଉଁଠି ଲାଞ୍ଚ ପାଉଛନ୍ତି କି ବନ୍ଧୁବାନ୍ଧବ ଏଇମାନଙ୍କୁ ଦେଖିକରି ସେମାନଙ୍କୁ ଦେଉଛନ୍ତି, ଯେଉଁମାନେ ଜେନୁଇନ୍ ପାଇବା କଥା ସେମାନେ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନଙ୍କର ଚାଳ ଘର ଅଛି ସେମାନେ ପାଉନାହାନ୍ତି, ଯେଉଁମାନଙ୍କର ତିନି ତାଲା କୋଠା ସେମାନେ ହିଁ ପାଉଛନ୍ତି।
ଆପଣ
ପରିଚୟ ହେଲା ଦେବବ୍ରତ ମହାନ୍ତି, ଘର ହେଉଛି ଗୋବିନ୍ଦପୁର। ମୁଁ ଜଣେ ସାମାଜିକ।
କ'ଣ ଅଭିଯୋଗ ଅଛି? କ'ଣ ପାଇଁ ଆପଣ ଆଜି ବ୍ଲକ ଅଧିକାରୀଙ୍କୁ ଦେଖା କରିବାକୁ ଆସିଥିଲେ?
ଆମର ଏଠି ନିକଟରେ ଯେଉଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ତାଙ୍କର ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ, ମହାଦୁର୍ନୀତି ବିଷୟରେ ବାରମ୍ବାର ଆଜିକି ଲଗାତାର ଭାବରେ ମୁଁ ଏବଂ ସମସ୍ତ ଗ୍ରାମବାସୀମାନେ ବହୁବାର ଏଠିକି ଆସିକିରି ପହଞ୍ଚି କହିଲେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଦେଇଛୁ, ଡାଇରେକ୍ଟର ପଞ୍ଚାୟତରାଜକୁ ଆଜିକି ଅଭିଯୋଗ ଦେଇଛୁ, କଲେକ୍ଟର ଗ୍ରିଭାନ୍ସରେ ଦେଇଛୁ, ବିଡ଼ିଓଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦଣ୍ଡ ତ ଦୂରର କଥା, ତଦନ୍ତ ମଧ୍ୟ ହେଲା ନାହିଁ। ତେଣୁ ମୋର ଗୋଟେ କହିବା କଥା, ଯେତେବେଳେ ଚିଫ୍ ମିନିଷ୍ଟର ମହୋଦୟ ଆମର ଗୋଟେ ସୁଫଳ ଶାସନ ଦେଉଛନ୍ତି, କହୁଛନ୍ତି ଇନିସିଏଟିଭ୍ କରାହେବ, ଟ୍ରାନ୍ସଫର୍ମେସନ୍ କରାହେବ, ତିର୍ତ୍ତୋଲ ବ୍ଲକ ଆଉ ପଞ୍ଚାୟତରେ ଏଇ କୁଆଡ଼େ ଯାଉଛି?